ଆମର ଚ୍ୟାନେଲ୍ ବିଶ୍ୱାଲ ଏଜୁକେସନକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ହିତେନ। ଦେଖ, ଆଜି ଏଇଭଳିଆ କ୍ୱେଶ୍ଚନ୍କୁ କିଭଳିଆ ସଲ୍ଭ କରିବା। ଦେଖ, 6 ପ୍ଲସ୍ ଏଇ ଯେଉଁ ଥିଲା, ତା ବଦଳରେ ଆମେ ପୁଟ୍ କରିଦେଲେ କ'ଣ? ଏକ୍ସ। ବୁଝିପାରିଲ ତ? କ'ଣ ହେଲା ଆମର? ରୁଟ୍ ଏକ୍ସ ହେଲା। ତ ରୁଟ୍ ଏକ୍ସକୁ ରଖିକି ସିକ୍ସଟାକୁ ସେପଟକୁ ନେଇଯିବା, ହେଇଗଲା ଆମର ଏକ୍ସ ମାଇନସ୍ 6। ତାପରେ ଉଭୟ ସାଇଡ଼୍ର ଆମେ ସ୍କୋୟାର କରିଦେବା। ଦେଖିପାରୁଥିବ, ରୁଟ୍ ଏକ୍ସର ସ୍କୋୟାର ହେଉଛି ଏକ୍ସ, ଏକ୍ସ ମାଇନସ୍ ସିକ୍ସର ହୋଲ୍ ସ୍କୋୟାର ସୂତ୍ର ପକାଇଦେଲେ x square minus 12 x plus 36 ହେଇଗଲା। ତ ଇଏ ଏଇ ଯେଉଁ ଏକ୍ସଟା ଥିଲା, ଏଟାକୁ ଆମେ ଏପଟକୁ ନେଇ ଆସିଲେ ଦେଖି minus 12 x minus x minus 13 x ହେଇଗଲା। ବୁଝିପାରୁଛ? X square minus 13 x plus 36 is equal to 0। ତାପରେ ଏକ୍ସ ସ୍କୋୟାର ମାଇନସ୍ ଯେଉଁ 13 ଏକ୍ସ ଥିଲା, ସେଟାକୁ ଆମେ ଭାଙ୍ଗିଦେଲେ କେବଳ ଲେଖିଲେ minus 9 x minus 4 x plus 36 is equal to 0, ଯେଭଳିଆ ଥିଲା ରହିଲା। ତ ଆମେ ଏଇଠୁ ଏକ୍ସ କମନ୍ ନେଇଗଲେ, ବୁଝିପାରୁଛ? ସରି, ଏକ୍ସ କମନ୍ ନେଇଗଲା ପରେ ଏକ୍ସ ମାଇନସ୍ 9 ହେଲା, ମାଇନସ୍ 4 କମନ୍ ନେଇଗଲା ପରେ ଏକ୍ସ ମାଇନସ୍ 9 ହେବ, is equal to 0 ଯେଭଳିଆ ଥିଲା ରହିଲା। ୟାକୁ ଆମେ ସିମ୍ପଲ୍ ଲେଖିପାରିବା x minus 4 whole into x minus 9, ବୁଝିପାରିଲ? Is equal to 0 ଯେଭଳିଆ ଥିଲା ରହିଲା। ତାପରେ ଦେଖ, ଏକ୍ସର ଗୋଟେ ବାହାରିଲା 4, ଆଉ ଗୋଟେ 9 ବାହାରିଲା, ତାର ଦୁଇଟା ଭ୍ୟାଲୁ ବାହାରିଲା, 4 ଆଉ 9। ତୁମର ହୋମୱାର୍କ ହେଉଛି x is equal to 2 plus root over of 2 plus root whole root over of 2 plus up to dot dot। ଏଇଭଳିଆ କ୍ୱେଶ୍ଚନ୍କୁ ଆମେ କେବଳ ସଲ୍ଭ କରିବା, ସେଇଟା ସିମ୍ପଲି ମୋତେ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ମୋତେ ଲେଖିକି ଦିଅ। ଆଉ ଏଇଭଳିଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦେବ। Thank you.